Welcome back to my channel, guys. ମୁଁ ଶ୍ରୀରାମ ଟୁଡୁ ଆଉ ଆପଣମାନେ ଦେଖୁଛନ୍ତି ଶ୍ରୀରାମ ଟୁଡୁ ବ୍ଲଗ୍। ତ ଏବେ ମୁଁ ଆସିଯାଇଛି ମୋ ବଗିଚାକୁ। ତ ଆଜି ଟିକେ ମୁଁ ଦେଖେଇବି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି। ମଝିରେ ମୋର ବ୍ଲଗ୍ ବନେଇବା ପଜ୍ ହେଇଥିଲା। ତ ଯେବେ ମୁଁ ଭିଡ଼ିଓ ବନାଏ, କିଛି ନା କିଛି ଗୋଟେ କାମ ଆସେ, କାମ ପଡ଼େ, ତ ଭାବେ ମୁଁ କଣ୍ଟିନ୍ୟୁ କରିବି ଭିଡ଼ିଓ, କିନ୍ତୁ କଣ୍ଟିନ୍ୟୁ କରିପାରେନି। ଦେଖିବା ଏଥର କଣ୍ଟିନ୍ୟୁ ହେଇପାରୁଛି କି ହେଇପାରୁନି। ଆଉ ଚାଲନ୍ତୁ, ଏବେ ମୁଁ ପିଲାମାନଙ୍କୁ ପଢ଼େଇ ସାରିଲି ଅଲରେଡ଼ି। ଟ୍ୟୁସନ୍ ଚାଲେ, ଟ୍ୟୁସନ୍ ଅଲରେଡ଼ି ପଢ଼େଇ ସାରିଛି। ଏବେ ଭାତ ଖାଇବାର ଅଛି। ତ ଭାତ ଖାଇକି କିଛି ଆକ୍ଟିଭିଟି ଗୁଡ଼ାକ କରିବା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଏଇଠି ମୁଁ ରଖିଦେଇଛି କିଛି ଗ୍ରୋ ବ୍ୟାଗ୍। ଆଜି କିଛି ଗାର୍ଡ଼େନରେ ଆମ କାମ କରିବା, ତେଣୁ ଗ୍ରୋ ବ୍ୟାଗ୍ ଗୁଡ଼ାକ ଏଇଠି ସବୁ ଅଛି, 18 ବାଇ 18 ଗ୍ରୋ ବ୍ୟାଗ୍। ଏଇଠି କ'ଣ କ'ଣ ମୁଁ ଆଜି ଲଗେଇବି, ଏଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ପେଟ ପୂଜା କରିଦେବା, ତାପରେ ଯାହା କିଛି। ଆଜି ଟିକେ ଖରା ବି ଦେଇଛି, ମେଘ ଦେଉଛି, ବର୍ଷା ହେଉଛି, ଖରା ଦେଉଛି, କିଛି ବୁଝି ହେଉନି। ହଠାତ୍ ହଠାତ୍ ବର୍ଷା ହେଇଯାଉଛି, ହଠାତ୍ ହଠାତ୍ ଖରା ହେଇଯାଉଛି। ଏଠି ପାଣି ବାହାରୁଛି, ପାଣିରେ ଆଗେ ହାତ ଧୋଇଦେବା। ଖାନା ଖାନା। ସବୁ ଅଛି, କଦଳୀ ଅଛି। ଏପଟେ ଆମର ଭାତ ହାଣ୍ଡି ରଖା ହେଇଛି। ଭାତ ଖାଇକି ଏବେ ଆମେ ଯିବା। ଭାତ ଆଗେ ଖାଇସାରେ, ମାର୍କେଟ ବି ଯିବାର ଅଛି। ତ କିଛି ନୂଆ ଗଛ ବି ଆଣିବାର ଅଛି, ଯେଉଁଟାକି ବଗିଚାରେ ଲଗେଇବା। ଏବେ ବର୍ଷା ଦିନ ବଢ଼ିଆ ଚାଲିଛି। ତ ବାଇଗଣ ଗଛ ମୋର ବାଡ଼ିରେ କିଛି ଲଗେଇଛି, ଆଉ କିଛି ବାଇଗଣ ସହିତ ଫୁଲ ଗଛ ଆଣିବା। ଆଉ ଦେଖିବା କ'ଣ କ'ଣ ଗଛ ମିଳୁଛି। ଆଜି ମାର୍କେଟକୁ ଯିବା। ଏବେ ମୁଁ ଖାଇବା ପାଇଁ ବସିଛି। ଏବେ ଭାତ ଖାଇସାରି ଏବେ ଦେଖିବା। ଦେଖନ୍ତୁ ଗାଇସ୍, ଆଜି କ'ଣ ତରକାରୀ ହେଇଛି। ପଖାଳ ଭାତ ଅଛି, ମାନେ ଗରମ ଅଛି ଭାତଟା, ତ ପଖାଳ ଭାତ ଅଛି। ଏଇଠି ହେଇଛି ଆମ୍ବଡ଼ା ତରକାରୀ, ତା ସହିତ ମିଶିଛନ୍ତି ଶୁଖୁଆ। ଆଉ ଏଇଟା ହେଉଛି ଆମର କଦଳୀ ଆଳୁ କଷା କରାହେଇଛି। ତ ବଢ଼ିଆ ବଢ଼ିଆ ହେଇଛି, ଖାଇବା ଟେଷ୍ଟି ହେଇଛି। ଏବେ ଖାଇସାରିକି ତାପରେ ଦେଖାଯିବ। ଏବେ ଆହୁରି ମାର୍କେଟକୁ ଯିବାର ବି ଅଛି। ତ ଆଉ ଜଣେ ପିଲା ଆସୁଛି, ତା ସହିତ ଆମେ ଯିବା। ତ ଭାତ ଖାଇସାରେ ଆଗକୁ ଆମେ ଦେଖିବା। ଗାଇସ୍, ମୁଁ ଏବେ ନର୍ସରୀକୁ ପହଞ୍ଚି ଯାଇଛି। ଏଇଠି ଦେଖନ୍ତୁ, ବହୁତ ସାରା ବିଭିନ୍ନ ଫଳ ଗଛ ଗୁଡ଼ାକ ଅଛି। ତ ଭେରାଇଟି ବିଭିନ୍ନ ପ୍ରକାର ଗଛ ଗୁଡ଼ାକ ଅଛି। ଏଇଠୁ ମୁଁ କିଛି ଗଛ ନେଇଯିବି। ଆଉ ହାଟର ଭିଡ଼ିଓଟା ମୁଁ ବନେଇ ପାରିଲିନି, ଯେହେତୁ ସେତେବେଳେ ମେଘ ଟିକେ ଉଠେଇ ବି ଆସିଲା ଆଉ ତରବର ହେଇକି ମୁଁ ଆସିଲି। ଏବେ ଏଇଠୁ କିଛି ଫଳ ଗଛ ଗୁଡ଼ାକ ନେଇକି ଯିବା। ଆଉ ଏଠୁ ପ୍ରାୟତଃ ମୁଁ ସବୁ ଗଛ ଗୁଡ଼ାକ ଏଇଠୁ ହିଁ ନିଏ। ସାଙ୍ଗମାନେ, ମୁଁ ବଜାରରୁ ଫେରି ଆସିଲି। କୌଣସି ବଶତଃ ମୁଁ ଭିଡ଼ିଓ ବନେଇ ପାରିନି। ବାଇଗଣ ଗଛ ଯେଉଁଟା କହିଥିଲି, ବାଇଗଣ ଗଛ ଅଣା ହେଇଛି, ବାଇଗଣ ଗଛ ଆଣିଛି। ଏଇଟା ଫୁଲ ଗଛ, କି ଫୁଲ ଗଛ ମୋତେ ବି ଜଣା ନାହିଁ। ହରଗୌରା ନା କି ଏଇଟାକୁ ଗୋଟେ କି ଫୁଲ ଗଛ, ଏଇଟା ବି ମୋତେ ଜଣା ନାହିଁ। ଏଇଟା ବାଇଗଣ ଗଛ, ବିଶେଷ କରିକି ବାଇଗଣ ଗଛ ଅଣା ହେଇଛି। ତା ସହିତ ଏଠି ଦେଖନ୍ତୁ, ପ୍ରବଳ ମାତ୍ରାରେ ଏଗୁଡ଼ାକ ହେଉଛି ଆମ୍ବଳା ଗଛ ଅଣା ହେଇଛି, ଯେଉଁଟାକି 12 ମାସି ଆମ୍ବଳା। ଏଇଟା ଥାଇଲାଣ୍ଡର। ଏଇଟା ଗୋଟେ ଡେକୋରେଟ୍ ଗଛଟା, ଫୁଲ ଗଛ। ଏଇଟା ହେଉଛି ଲିଚୁ ଗଛ, ଚାଇନା 3 ଲିଚି। ଏଇଟା ହେଉଛି ବାତାପି ଗଛ।
ବାତାପି?
ହଁ।
ବାତାପି, ମୁଁ ଭାବିଲି କମଳା।
ଏଟାକୁ ଖୋଲିଦିଅ ନା। ଏଇଟା କେମିତି ଲଗା ହେବ, ଲଗା ବେଳେ ବି ଦେଖେଇ ଭାବୁଥିଲି ମୁଁ ଭିଡ଼ିଓ ବନେଇଥାନ୍ତି, ତ ଭିଡ଼ିଓ ବନେଇବା ସମ୍ଭବ ହେଲାନି। ଦେଖନ୍ତୁ, ମେଘ ବେଳେ ପ୍ରବଳ ମେଘ, ଏମିତି ମେଘ ଗୁଡ଼ାଏ ଉଠେଇଛି ବେଳକୁ କେତେବେଳେ ବର୍ଷା ହେଇଯିବ। ସେତେବେଳେ ବହୁତ ବର୍ଷା ହେବା ପରି ଲାଗିଲା। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, ତରବରରେ ଖାଲି ଗଛ ଗୁଡ଼ାକ କିଣିଲି।
ଆଉ ଦେଖନ୍ତୁ, ଏସବୁ ଗଛ ଗୁଡ଼ାକ ଆମେ ପ୍ଲାଣ୍ଟେସନ୍ ଗୁଡ଼ା ବି ମୁଁ ଦେଖେଇବି ଆପଣଙ୍କୁ। ତା ସହିତ ଆମର ହିନ୍ଦୀରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଗାର୍ଡ଼େନ୍ ରିଲେଟେଡ଼୍ ହିଁ ଭିଡ଼ିଓ ଅପଲୋଡ଼ କରାହୁଏ। ତ ସେଇ ଚ୍ୟାନେଲ୍ ବି ଆପଣ ସବସ୍କ୍ରାଇବ୍ କରିପାରିବେ। ଏଇଟା ହେଉଛି ଆମର ଲିଚୁ ଗଛଟା। ଏଇଟା ଲିଚୁ ଗଛଟା।
ଛିଡ଼ା ହଉନିଥାଉ, ସେଠି କାନ୍ଥରେ ଡେରେଇ ଦେ।
ଏଇଟା ଲିଚୁ ଗଛ। ଏଇଟା ହେଉଛି ବାତାପି ଗଛଟା। ଏଇଟା ବାତାପି ଗଛଟା। ଏଇଟା ହେଉଛି ହାଇବ୍ରିଡ଼ ବାତାପି ଗଛଟା। ହାଇବ୍ରିଡ଼ ମାନେ କଲମି କରାହେଇଛି, ହାଇବ୍ରିଡ଼ କଲମି ଗଛଟା। ଏଗୁଡ଼ା ସବୁ ଲଗେଇକି ଦେଖେଇବି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ସାଙ୍ଗମାନେ, ଏବେ ମୁଁ ଡ୍ରେସ୍ ଚେଞ୍ଜ କରିସାରିଲି, କାହିଁକିନା ମୋତେ ବଗିଚାରେ ଏବେ ଗଛ ଲଗେଇବାର ଅଛି। ତ ଗଛ ଲଗେଇବାକୁ ହେଲେ ଝାଳ ପ୍ରବଳ ମାତ୍ରାରେ ବୋହିବାର ସମ୍ଭାବନା ଅଛି। ଯାହା କିଛି ଖାଇକି ଟିକେ ରେଷ୍ଟ ନେଇକି ତାପରେ ଆମେ ଗଛ ଲଗେଇବା। ଯେହେତୁ ଆପଣମାନେ ବି ବର୍ଷା ଦିନ ଏଇଟା ଚାଲିଛି, ଆପଣମାନେ ବି ଗଛ ଲଗାନ୍ତୁ। ଗଛ ଲଗେଇଲେ କିଏ ହେବ ନା, ବହୁତ ସୁନ୍ଦର। ମୋତେ ତ ଗଛ ଲଗେଇତେ ବହୁତ ଭଲ ଲାଗେ। କାହାକୁ କେମିତି ମୁଁ କହିପାରିବିନି, କିନ୍ତୁ ଗଛ ଲଗେଇବାଟା ବହୁତ ଜରୁରୀ। ଆଉ ଗଛ ଲଗେଇଲେ ନା କି କିଣିକି ଖାଇତେ ହେବନି। ଆଜିକାଲି ଯେଉଁ ପନିପରିବା ରେଟ୍ ହେଉଛି, ବହୁତ ମାତ୍ରାରେ ରେଟ୍ ହେଇଯାଉଛି। କି ସେଉ ଆପଣ କିଣିବେ, ଡାଳିମ୍ବ କିଣିବେ, ଆକାଶ ଛୁଆଁ ଯେଉଁ ରେଟ୍ ହେଉଛି। ଯଦି ଜାଗା ଥିବ, ବାଡ଼ି ଥିବ, ତ ଛୋଟିଆ ଜାଗାରେ ହେଲେ ବି ବାଡ଼ ଦେଇକି ଗଛ ଫଛ ଆପଣମାନେ ବି ଲଗାନ୍ତୁ। ଆଉ ଭିଡ଼ିଓଟା ବହୁତ ଦିନ ପରେ ମୁଁ କରୁଛି। ଆପଣମାନେ ନିହାତି ଟିକେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କିଛି ସପୋର୍ଟ କଲେ ମୁଁ ବି ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବି ଭ୍ଲଗ୍ ଷ୍ଟାଇଲରେ। କିନ୍ତୁ ଆଜି ଯେହେତୁ ମୋର ବଗିଚା ପାଇଁ ଗଛ ଲଗେଇବାର ପ୍ଲାନ୍ ଅଛି, ତେଣୁ ବଜାରକୁ ଯାଇଥିଲି। ବଜାର ଭିଡ଼ିଓ ତ ବନେଇ ପାରିଲିନି। ଏବେ କିଣିକି ସବୁ ଆଣିଛି। ସେଗୁଡ଼ା ତ ଆପଣ ଦେଖିଲେ କି କି ଗଛ ଆଣିଛି ଆଉ କେମିତି ଲଗାଯିବ ସେଇଟା ବି କହିବି। ଚାଲନ୍ତୁ, ଏବେ ଆଗକୁ ଦେଖିବା କେମିତି କ'ଣ ଗଛ ଲଗା ହେଉଛି, ତାର ପ୍ରୋସେସ୍ ସବୁ ଜାଣିବା। ତ ସାଙ୍ଗମାନେ, ଏବେ ବଗିଚାକୁ ମୁଁ ଆସିଯାଇଛି। ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ଗାତ ଖୋଳିକି ରଖିଥିଲି। ତ ଏଇ ଗାତଟା ମୁଁ ଗୋଟେ ମାସ ଆଗରୁ ଖୋଳିକି ରଖିଥିଲି। ତ ଗୋଟେ ମାସ ଆଗରୁ ଖୋଳିକି ତାପରେ ଏଠି ଖତ ସବୁ ଦେଇକି ଏଠି ଆଗେ ମୁଁ ରଖିଦେଇଥିଲି। ତ ଆଜି ଆମେ ଲଗେଇବା। ତ ଆଜି ଗଛ ଲଗେଇବା, କିନ୍ତୁ ଜାଣି ହେଉନି ଯେ ଖରା ଦେଉଛି କେତେବେଳେ, ହାଇ ମେଘ ଉଠଉଛି, କନଫ୍ୟୁଜରେ। ଯାହା ବି ହଉ, ବର୍ଷା ଦିନ ଚାଲିଛି ଏଇଟା। ବର୍ଷା ଦିନରେ କିଛି ଗଛ ଲଗେଇବାଟା ବହୁତ ଜରୁରୀ। ଆଉ ଆଜି ଦେଖନ୍ତୁ, ଆଜି ଆମେ ଏଇଟା ଲିଚୁ ଗଛ ଅଛି। ଏଇଟା ଆମେ ଲିଚୁ ଗଛ ଆଜି ଲଗେଇବା। ଆଉ ମାଟି ପ୍ରସ୍ତୁତ ବି ହେଇସାରିଲା। ତା ସହିତ ମୁଁ କିଛି ଗେମାସିନ୍ ବି ଦେଇଦେଲି, ଯେମିତି ଉଇ ଫୁଇ ଯେମିତି ନ ଖାଇବେ। ତେଣୁ ଗଛ ଯେତେବେଳେ ଆପଣ ବଗିଚାରୁ ଆଣିବେ, ବଗିଚା ମାନେ କ'ଣ, ନର୍ସରୀରୁ ଯେତେବେଳେ ଆଣିବେ, ଏରକମ ଚିରେଇବେ। ଏଇଟା କ୍ୟାରି ବ୍ୟାଗ୍ କୁହାଯାଏ। ସେ କ୍ୟାରି ବ୍ୟାଗ୍ଟାକୁ ଏମିତି ଛଡ଼େଇକି ଯେତିକି ବଡ଼ ଏଇ ଗଛର ସାଇଜ୍, ଓ ଏଇଟା ତାର ଛଡ଼ିଗଲା ନାଇଁ। ହାଇ।
ତାକୁ ବି ଧରିଦିଅ, ସେ ମାଟି ସାଙ୍ଗରେ ହେଲେ ଶୀଘ୍ର ଧରିବ ଚେର। ତାକୁ ଲଗେଇ ଦିଅ।
ତାକୁ ଏମିତି ଲଗେଇଦେବା। ସେ ଏମିତି ଥିଲା, ନହେଲେ ଦୁଃଖ କରିବ ମନ। ଏଠି ଟିକେ ପୁରା ଛଡ଼ିଗଲା, କିଛି ହେବନି, ସେ ନୂଆ ମାଟିରେ ଇଏ ହେଇଯିବ। ତେଣୁ ଦେଖନ୍ତୁ, ଏଇରକମ ମାଟି ଆମେ ଲେବୁଲିଂ କରିଦେଇକି ଖତ ଆପଣ ଯେଉଁ କଞ୍ଚା ଗୋବର ଖତ କେବେ ୟୁଜ୍ କରିବେନି। କି ମୁଁ ଏଇଠି କ'ଣ କରିଥିଲି ନା, ଏଇ ଯେଉଁ ଗାତରେ ପତ୍ର ଯେତେ ବି ଅନାବନା ଘାସ ସବୁ ଏଠି ଦେଇ ଦେଇଥିଲି, ସେଟାକୁ ପଚିଗଲା। ତାପରେ ମୁଁ କିଛି ଯେଉଁଗୁଡ଼ାକ କମ୍ପୋଷ୍ଟ ହେଇସାରିଥିବା ବା ଯେଉଁଗୁଡ଼ାକ ହଉ ଛେଳିର ମଳ ହଉ କି ଗୋବର ଖତ ହଉ, ସେଇଟାକୁ ଆପଣ ମାନେ ଯେଉଁଟା କଞ୍ଚା ସେଇଟା ୟୁଜ୍ କରିବେନି। ପୁରା ଯେଉଁଟା ଶୁଖି ଯାଇଥିବ, ଯେଉଁଟା ଡିକମ୍ପୋଜ୍ ହେଇଯାଇଥିବ, ସେଇଟା ହିଁ ୟୁଜ୍ କରିବେ। ଏମିତି କରିକି ଯେତିକି ବଡ଼ ୟା ଯେଉଁ ସାଇଜ୍ଟା, ମାଟିର ଯେଉଁ ସାଇଜ୍ଟା, ସେତିକି ବଡ଼ ହିଁ ଆମେ ଇଏ କରିବା। ଆଉ ବେଶୀ ଆମେ ପୋତିବାନି। ଦେଖିବେ, ଗୋଟେ ଗୋଟେ ଗଛଟା ଗ୍ରାଫ୍ଟିଂ ହେଇଥାଏ। ତ ଆମର ଗଛଟା ଗ୍ରାଫ୍ଟିଂର ସେଇ ଗ୍ରାଫ୍ଟିଂ ଅଂଶଟାକୁ ସେ ମାଟି ତଳେ ଆପଣ ରଖିବେନି। ଗ୍ରାଫ୍ଟିଂ ଅଂଶଟା ସର୍ବଦା ଉପରେ ଯେମିତି ରହିବ। ଏଇଟା ଯେହେତୁ ଏୟାର ଲେୟରିଂ କରିକି ତିଆରି ହେଇଛି, ତେଣୁ ଦେଖନ୍ତୁ, ବଡ଼ ଡର ହେଉଛି ଉଇ। ଉଇ ଯଦି ଥିବେ ନା, ଗଛକୁ ଆପଣଙ୍କର ଖାଇଦେବେ। ତ ଆପଣ ଏମିତି ଦେଖିବେ, ସାଇଜ୍ ଦେଖିବେ କେମିତି କ'ଣ ସିଧା ହେଉଛି ନା ନାହିଁ।
ବଙ୍କା ହେଇଛି ଟିକେ।
ବଙ୍କା ହେଇଛି?
ହୁଁ।
କେମିତି ଏମିତି ସିଧା?
ହୁଁ, ସେମିତି ହେଲେ ସିଧା।
ଆଚ୍ଛା, କ୍ୟାମେରାମ୍ୟାନ୍ ବି ଆମକୁ କିଛି ସାହାଯ୍ୟ କରୁଛନ୍ତି। ତ ଏମିତି ଲଗେଇଦେବା। ଲଗେଇ ଦେଇକି ତାକୁ ପାଣି ଢାଳିଦେବା, ସାଇଡ଼୍ ସାଇଡ଼୍ରେ ଟିକେ ମାଡ଼ିଦେବା।
ହୁଁ, ସିଧା ଅଛି।
ଏଇଟା ହେଉଛି ଆମର ଚାଇନା 3 ଲିଚି, ଲିଚୁ ଗଛଟା। ଏବେ ଆମେ ଏଠି ପାଣି ଢାଳିଦେବା। ଭାଇମାନେ, ଏବେ ମୁଁ ପାଣି ଢାଳିବାକୁ ଯାଉଛି। ତେଣୁ ଗଛ ଆମର ଯେମିତି ବଞ୍ଚିଯାଉ, ତ ସମସ୍ତେ ଆପଣମାନେ ବି ଟିକେ ଆଶୀର୍ବାଦ ଦିଅନ୍ତୁ, ଏଇ ଗଛଟା ବଞ୍ଚିଯାଉ। ଆଉ ଗଛ ବଞ୍ଚିଗଲେ ୟାର ସବୁ ଫଳ ମୁଁ ଆପଣମାନଙ୍କୁ ଖାଇତେ ଦେବି। ଲିଚୁ, ଇଏ ହେଉଛି ଲିଚୁ, ଚାଇନା 3 ଲିଚୁ। ଫାର୍ଷ୍ଟ ଟାଇମ୍ ମୁଁ ଗଛ ରୋପଣ କରୁଛି ଚାଇନା 3 ଲିଚିର, ଯେଉଁଟାକି ଏଇଠି ଭିଡ଼ିଓରେ ମୁଁ ଯେଉଁଟା ଦେଖାଉଛି। ଆଉ ଗୋଟେ ବି ଗଛ ଆମର ଅଛି, ସେଇଟା ବି ଏ ବର୍ଷ ହିଁ ଲଗା ହେଇଛି, କିନ୍ତୁ ତାର ଫଳ ଏପର୍ଯ୍ୟନ୍ତ ହେଇନି, ଯେହେତୁ ତାକୁ 2-3 ବର୍ଷ ତ ନିହାତି ଲାଗିବ ଗୋଟେ ଗଛ ଫଳ ଦେବା ପାଇଁ। ଆଗେ ଗ୍ରୋଥ୍ ହେବ, ସିଏ ଗ୍ରୋଥ୍ ହେଇସାରିଲା ପରେ ଦେଇକି ସେ ବଢ଼ିଆ ଫଳ ସିଏ ଦେବ। ଆଉ ତା ସହିତ ତାର କେୟାର ବି କରବାର ଅଛି, ଖତ ବି ଦେବାର ଅଛି, ସାର ବି ଦେବାର ଅଛି, ଠିକ୍ ଟାଇମ୍ରେ ପାଣି ବି ଦେବାର ଅଛି, ଯତ୍ନ ବି କରିବାର ଅଛି। ଉଇ କେତେବେଳେ ଲାଗୁଛି କି ନାଇଁ ଲାଗୁଛି, ତାକୁ ବେଳେବେଳେ ମାଟିଆକୁ ବି ଦେଖା ଦେଖି ବି କରିବାର ଅଛି। ତେଣୁ ଖାଲି ଗଛ ଲଗେଇଦେଲେ ହେବନି, ଗଛକୁ କେୟାର କରିବା ବି ବହୁତ ଜରୁରୀ। ତେଣୁ ଗଛକୁ କେୟାର କରୁଛେ ଆମେ, ଆଉ କେୟାର କରିବାଟା ନିହାତି ଜରୁରୀ। ସେମିତି ଦେଖନ୍ତୁ, ସେଇଠି ଆମର ନଡ଼ିଆ ଗଛ ବି ଲାଗିଛି, ଢେର ସାରା ଗଛ ଲାଗିଛି। ପୂର୍ବରେ ମୁଁ ଭିଡ଼ିଓ ବି ଆପଣମାନଙ୍କର ଅପଲୋଡ଼ କରିକି ଦେଇଛି, ତ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରିକି ଦେଖିବେ। ଆଉ ଯେତେ ବି ଗାର୍ଡ଼େନ୍ ରିଲେଟେଡ଼୍ ଭିଡ଼ିଓ ସବୁ ଆସିବ, ସେଇଟା ଆମର ଆଉ ଗୋଟେ ହିନ୍ଦୀ ଚ୍ୟାନେଲରେ ଅଛି। ସେଇ ହିନ୍ଦୀ ଚ୍ୟାନେଲରେ ସବୁ ଅପଡ଼େଟ୍ ଦିଆଯିବ, କେମିତି କ'ଣ ଯତ୍ନ କରାହୁଏ, କ'ଣ ନାହିଁ। ଏଇଟା ହେଉଛି ଆମର ଗେମାସିନ୍ଟା, ତେଣୁ ଏଟାକୁ ଏଠି ରଖିଦେବା। ଜରିଟା ତ ଫାଟିଗଲା, ଚିରିଗଲା, ତେଣୁ ଆଉ ଗୋଟେ ଜରି ଏଠି ଦେବାକୁ ପଡ଼ୁଛି।
ବଡ଼ ଜରିଟା ଥିଲା।
ଆସନ୍ତୁ, ସେପଟେ ଆହୁରି ଗଛ ପ୍ଲାଣ୍ଟେସନ୍ କରିବା।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ୍ଳା ଗଛ ମୁଁ ଲଗାଉଛି। ଏଇଟା ହେଉଛି ଥାଇ ଅଲ୍ ଟାଇମ୍ ଆମ୍ଳା ଗଛ। ଏଇଟା ମାନେ ବର୍ଷ ସାରା ଆମ୍ଳା ସିଏ ଗଛରେ ଦିଏ। ତ ଆମର ବଡ଼ ଗଛ ଆମ୍ଳା ଗଛ ଅଛି, ସେଇଟା ତ ବର୍ଷ ସାରା ଦିଏନି, କିନ୍ତୁ ଏଇଟା ଯେଉଁଟା ଥାଇଲାଣ୍ଡର ଭେରାଇଟିଟା, ଏଇଟା ବର୍ଷ ସାରା ଆମ୍ଳା ଖାଇବାକୁ ମିଳିବ। ସବୁଠୁ ଭଲ କଥା ହେଉଛି ଯେଉଁ ଥାଇଲାଣ୍ଡର ଆମ୍ଳା ଭେରାଇଟିଟା, ଏଇଟା ବେଶୀ ହାଇଟ୍ ବି ହୁଏନି, ଆଉ 5 ଫୁଟ ଖଣ୍ଡେ ହାଇଟ୍ ହେବ, ଆଉ ପ୍ରବଳ ମାତ୍ରାରେ ଆମ୍ଳା ସିଏ ଫ୍ରୁଟ୍ ଦିଏ। ତ ବହୁତ ହି ବଢ଼ିଆ ଭେରାଇଟି, ଯଦି ୟାକୁ କେୟାର କରାଯାଏ ତ ବର୍ଷ ସାରା ଆମ୍ଳା ଖାଇବାକୁ ମିଳିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଠି ଟିକେ ଆମେ ପାଣି ଦେଇଦେବା, ତାପରେ ଆହୁରି ଅନ୍ୟ ଗଛ ସବୁ ଲଗେଇବା।
ପାଣି ଦେଇଦେଉଛି। ଆଜିକାଲି ଅବଶ୍ୟ ପାଣିର ଏତେ କିଛି ଟେନସନ୍ ନାହିଁ, ବର୍ଷା ଦିନ ଯେହେତୁ ଆଜି ନୂଆ ହିଁ ଗଛ ଲଗା ହେଲା, ତେଣୁ ଟିକେ ପାଣି ଦେବାଟା ଜରୁରୀ। ଏବେ ଆଉ ଦୁଇଟା ଗଛ ବାକି ଅଛି।
ଆଉ ଦୁଇଟା ଅଛି।
ଏବେ ଏଇ ଗଛଟାକୁ ଲଗେଇବା। ଏଇଟା ହେଉଛି ବାତାପି ଗଛ, ଯେଉଁଟାକି ବଡ଼ ବଡ଼ ବାତାପି ହୁଏ, କମଳା ଟାଇପ୍ର, କମଳା ଠାରୁ ବଡ଼ ହୁଏ। ତ ଏଇ ଗଛ ଆମେ ଲଗେଇବା ଏବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଅଲରେଡ଼ି ମୁଁ ଖତ ଫତ ସବୁ ଦେଇଥିଲି। ମାଟି କଳା ଦେଖାଯାଉଛି, ଜିଆ ଫିଆ ପ୍ରବଳ ମାତ୍ରାରେ ଅଛନ୍ତି, ଜିଆ ବି ବହୁତ ମାତ୍ରାରେ ଅଛନ୍ତି। ସବୁ ଅର୍ଗାନିକ୍ ୱେରେ ଆମେ ଲଗାଉଛୁ ଗଛ। ଏବେ ଆମେ ଲଗେଇବା, ଏଇଟା ହେଉଛି ଆମର ବାତାପି ଗଛ, ଯେଉଁଟାକି ଆଜି ଆମେ ଆଣିଛୁ ବାତାପି ଗଛ। ଦେଖନ୍ତୁ, ସମସ୍ତଙ୍କ ଘରେ ନିହାତି ବାତାପି ଗଛ ରହିଲେ ବହୁତ ଭଲ। ଆଉ ଆଜି ମୁଁ ବାତାପି ଗଛ ଲଗାଉଛି। ଆଜି ତିନିଟା ଚାରିଟା ଗଛ ଲଗେଇଲେ ଆମେ, ଏଇଟା ମିଶିକି ତିନିଟା, ଆଉ ଗୋଟେ ଡେକୋରେଟିଭ୍ ଗଛ ଅଛି, ସେଇଟା ଆମେ ଲଗେଇବା। ତ ପ୍ରଥମେ ମାଟି ଟିକେ ସାଇଜ୍ କରି ନେଉଛି। ଏଟାକୁ ଏୟାର ଲେୟରିଂ ଏଇଠି କରାହେଇଥିଲା ବୋଧେ, ହଁ, ଏଇଠି କରାହେଇଥିଲା, ଜାଣି ହେଉନି। ପୁରୁଣା ଗଛଟା ଯେଉଁଠି ଏୟାର ଲେୟରିଂ କିମ୍ବା ଯେଉଁ ଗୁଟି କଲମଟା ବାନ୍ଧା ହେଇଥିବ, କଲମି କରାହେଇଥିବ, ସେଇ ପୋର୍ସନଟାକୁ ଆପଣ ମାଟି ତଳେ ରଖିବେନି।
ସେଇଟା ସର୍ବଦା ଯେଉଁଠି କଲମ ବାନ୍ଧା ହେଇଥିବ ବା ଯେଉଁଠି କଲମି କରାହେଇଥିବ, ସେଇଟାକୁ ଏଇଟାକୁ କେବେ ମାଟି ତଳେ ରଖିବେନି। ମାଟି ତଳେ ରଖିଲା ମାନେ କି ହେଇଯିବ ନା, ସେ ଏତେ ବଢ଼ି ପାରିବନି। ଠିକ୍ ଅଛି। ତେଣୁ ଏବେ ଦେଖନ୍ତୁ, ତାର ସାଇଜ୍ର ହିଁ, ତାର ମାଟି ଯେତିକି ଏଠି ହୋଲ୍ଡ କରି ରଖିଛି, ଏତିକି ସାଇଜ୍ର ହିଁ ଆମକୁ ଏଠି ଗାତ ଖୋଳିତେ ହେବ। ଗାତଟା ପୁରା ଏତିକି ବଡ଼ରେ ଖୋଳା ହେଇଛି, ଖତ ସବୁ ଦିଆହେଇଛି, କିନ୍ତୁ ଗଛ ଯେଉଁଠି ଲଗେଇବା ଏଗୁଡ଼ାକ ଲେବୁଲିଂ କରିକି ଯେତିକି ବଡ଼ ୟାର ସାଇଜ୍ଟା ମାଟି ଧରି ରଖିଛି, ସେତିକି ବଡ଼ ହିଁ ଆମେ ଏଠି କରିକି ତାକୁ ଦେଇଦେବା। ଦେଖନ୍ତୁ, ସିଧା ଏବେ ଦେଖିବା, ଏମିତି ସିଧା ଅଛି ତ। ହେଇଗଲା। ଆଜିର ଭିଡ଼ିଓକୁ ଏଇଠି ଆମେ ଶେଷ କରିବା। ତ ଆପଣ ଯଦି ଆମର ଗାର୍ଡ଼େନିଂ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଆଉ ଗୋଟେ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ସେଇଠିକୁ ଯାଇକି ଆପଣମାନେ ସବୁ ଅପଡ଼େଟ୍ ପାଇପାରିବେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଆଜିର ଏଇ ଭିଡ଼ିଓରେ ଏତିକି ହିଁ। ତ ସମସ୍ତଙ୍କୁ ନମସ୍କାର।